ନର୍ଦ୍ଦମା ପାଣିରେ ଉବୁଟୁବୁ କେନ୍ଦ୍ରାପଡ଼ା କେନାଲ। ସହରର ସମସ୍ତ ଡ୍ରେନ୍ ପାଣି କେନାଲରେ ପ୍ରବାହିତ ହେବା ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ସହରରେ ଜାଲ ପରି ବିଛେଇ ହୋଇ ରହିଥିବା ଛୋଟ ଛୋଟ ନର୍ଦ୍ଦମାଗୁଡ଼ିକୁ ସିଧା କେନାଲ ସହିତ ସଂଯୋଗ କରି ଦିଆଯାଇଛି। ନର୍ଦ୍ଦମା ଜଳ ପରିଚାଳନାରେ ପୌରସଂସ୍ଥାର ବିଫଳତା ସ୍ପଷ୍ଟ ପ୍ରମାଣିତ ହେଉଛି ଏଥିରେ। ଦେଖନ୍ତୁ ଏ ରିପୋର୍ଟ।
କେନ୍ଦ୍ରାପଡ଼ାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡ୍ରେନେଜ ବ୍ୟବସ୍ଥା। ନର୍ଦ୍ଦମା ଜଳ ପରିଚାଳନା ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ତେଣୁ ନର୍ଦ୍ଦମା ପାଣି ସିଧା ଯାଉଛି କେନ୍ଦ୍ରାପଡ଼ା କେନାଲକୁ। ଦେଖନ୍ତୁ, ସହର ମଧ୍ୟ ଦେଇ ପ୍ରବାହିତ କେନ୍ଦ୍ରାପଡ଼ା କେନାଲ କେମିତି ନର୍ଦ୍ଦମା ପାଣିରେ ଉଛୁଳୁଛି। ପ୍ରତି ପରିବାରରୁ ବାହାରୁଥିବା ନର୍ଦ୍ଦମା ପାଣି ଛୋଟ ଛୋଟ ନାଳ ଯୋଗେ ବୃହତ୍ ନର୍ଦ୍ଦମାରେ ପ୍ରବାହିତ ହୋଇ କେନ୍ଦ୍ରାପଡ଼ା କେନାଲରେ ମିଶୁଛି। କିନ୍ତୁ ଏଥିପ୍ରତି କାହାର ନିଘା ନଥିବାରୁ ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି ଅବସ୍ଥା।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦୀର୍ଘ ଦିନ ହେଲା ଯେଉଁଭଳି ଅବହେଳିତ ଭାବେ ଚାଲିଛି, ରାସ୍ତାଘାଟ, ଡ୍ରେନ୍, ମେନ୍ ରୋଡ଼ର ଡ୍ରେନ୍ ଆଜିକି ଦୀର୍ଘ 50 ବର୍ଷ ହେଲାଣି ବୋଧେ ସଫା ହେଇନାହିଁ। ଇଏ ସର୍ବପୁରାତନ ମ୍ୟୁନିସିପାଲିଟି କୁହାଯାଉଥିଲେ ମଧ୍ୟ ରାସ୍ତାର ଦୁଇ କର ତାକୁ ମାଷ୍ଟର ପ୍ଲାନ୍ ଅନୁସାରେ ଡ୍ରେନେଜ୍ କରିବା ଆବଶ୍ୟକ। କାରଣ ସେପଟେ କେନାଲ, ଏପଟେ ଗୋବର ନଈ। 150 ବର୍ଷର ମ୍ୟୁନିସିପାଲିଟି ଖାଲି ନାମରେ ଗଣିତ ହେଉଛି, କିନ୍ତୁ କାର୍ଯ୍ୟରେ ପରିଣତ ହେଉନି। ମେନ୍ ରୋଡ଼ର ଦୁଇପଟ ଡ୍ରେନ୍ ଆଜିକି ଦୀର୍ଘ ଦିନ ହେଲାଣି ସଫା ହେଇପାରୁନି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ର ସର୍ବପୁରାତନ ଡ୍ରେନ୍ ଏପର୍ଯ୍ୟନ୍ତ ଆସି 25-50 ବର୍ଷ ହେଲା କାର୍ଯ୍ୟ ହୋଇପାରୁନି। ସେଥିପାଇଁ ଡ୍ରେନ୍ ଓଭର ପାଣି ପଡ଼ି ରାସ୍ତା ଉପରେ ପାଣି ସବୁ ଜମା ହେଉଛି, ଘର ଭିତରେ ପାଣି ପଶୁଛି ଆଜ୍ଞା। କୌଣସି କେହି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
କାକଟ ଲକ୍ ପୋଲ ପାଖରୁ ବ୍ଲକ ରୋଡ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କେନାଲ ସହର ମଧ୍ୟ ଦେଇ ପ୍ରବାହିତ ହୋଇଛି। କେନାଲ କୂଳରେ ଗଢ଼ି ଉଠିଛି ବସ୍ତି ଏବଂ ବିଭିନ୍ନ ପ୍ରକାରର ବ୍ୟବସାୟିକ ପ୍ରତିଷ୍ଠାନ। ସ୍ଥାନୀୟ ଲୋକେ ସମସ୍ତ ପ୍ରକାର ଆବର୍ଜନା ଫୋପାଡ଼ି ଦିଅନ୍ତି କେନାଲକୁ। ତଳମୁଣ୍ଡର ଲୋକେ ଚାଷ କାର୍ଯ୍ୟ ସହ ଅନ୍ୟାନ୍ୟ କାମ ପାଇଁ ମଧ୍ୟ ଏ କେନାଲ ଉପରେ ନିର୍ଭର କରନ୍ତି। ପାଣି ପ୍ରଦୂଷିତ ହେବା ଯୋଗୁଁ ଆଏବା, ପୁରୁଷୋତ୍ତମପୁର, ଗଣ୍ଡାକିଆ ପ୍ରଭୃତି ଅଞ୍ଚଳର ହଜାର ହଜାର ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ସମସ୍ୟା ନେଇ ପୌରସଂସ୍ଥା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବେଶୀ ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ ଅସୁବିଧା। ଆଉ ଡ୍ରେନ୍ରେ ପାଣି ଠିକ୍ ବର୍ଷା ହେଲେ ପାଣି ଯାଉନି, ପାଣି ପୁରା ଭର୍ତ୍ତି ହେଇକି ଚାଲିଛି। ଆଉ ପାଣି ବେକଅପ୍ ବି ହେଉଛି, ଯାହାଦ୍ୱାରା ଏ ଗଳିରେ ପାଣି ପଶିଯାଉଛି, ଗଳି ଭିତରେ ପାଣି ଫୁଲ୍ ହେଇ ରହୁଛି। ଲୋକ ଯିବା ଆସିବା ପାଇଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଗୋଟେ କିଛି ଏମିତି ମାଷ୍ଟର ପ୍ଲାନିଂ କରାଯାଉ, ଯାହାଦ୍ୱାରା କି ପାଣିର ଆଉ ବ୍ରେକଅପ୍ ହେବନି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଓଡ଼ିଶାର ସର୍ବପୁରାତନ ମ୍ୟୁନିସିପାଲିଟି। ଆଉ ଏଠାରେ ଡ୍ରେନେଜ୍ର ବ୍ୟବସ୍ଥା ଏତେ ଅବ୍ୟବସ୍ଥା ଭିତରେ ଗତି କରୁଛି, ଯାହା କହିଲେ ନ ସରେ। ଆପଣ ଦେଖିପାରିବେ କେନ୍ଦ୍ରାପଡ଼ାର ଜୟପୁରା ହେଉ, ବଡ଼ହାଟ ହେଉ, ଗୋପ ହେଉ କିମ୍ବା କାକଟ ହେଉ, ଏଠି ଡ୍ରେନେଜ୍ର ଏତେ ଅସୁବିଧା ଆଉ ଏତେ ଅସୁବିଧା ଭିତରେ ଅଛି ଯେ କି ଆପଣ ବର୍ଷା ଦିନେ ଆ ଦେହରେ ପାଣିର ଯିବାର ସୁବିଧା ନାହିଁ। ଆଉ ଯେଉଁଠି କିଛି ଟିକେ ଅସୁବିଧା ହେଉଛି, ସେମାନେ ଖେଞ୍ଚି ଖାଞ୍ଚିକି ତାକୁ ସଫା କରିଦେଉଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦ୍ରାପଡ଼ା ପୌରାଞ୍ଚଳର ନର୍ଦ୍ଦମା ପାଣିକୁ ପରିଚାଳନା କରିବା ପାଇଁ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଯୋଜନା ଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଫଳରେ ଜଟିଳ ହୋଇପଡ଼ିଛି ସମସ୍ୟା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।